ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍କୁ। ଏଇଟା ଥିଲା ବୃନ୍ଦାବନରେ ଆମର ଚତୁର୍ଥ ଦିନର ବ୍ଲଗ୍। ସକାଳୁ ସକାଳୁ ମାଙ୍କଡ଼ମାନଙ୍କର ଉତ୍ପାତ ପୁଣି ଆରମ୍ଭ ହୋଇଯାଇଥିଲା। ମାନେ ଏଇ ଯେଉଁ ଜାଲି ଲାଗିଛି ସେ ଆଶ୍ରମର ଉପରେ, ସେ ଜାଲି ଉପରେ ସେମାନେ ଏତେ ଜୋର ସକାଳ ମାନେ ଭୋର ଭୋର ହେଲା ମାନେ ସେମାନେ ଏତେ ଜୋର ଦୌଡ଼ା ଦୌଡ଼ି କରନ୍ତି, ମାନେ ସେଇ ଆବାଜରେ ଆପଣଙ୍କର ନିଦ ଭାଙ୍ଗିଯିବ। ତା ଛଡ଼ା ଏଠି ଆଶ୍ରମରେ ବି ଯେଉଁ ମନ୍ଦିର ଅଛି, ସେ ମନ୍ଦିରରେ ବି ଯେଉଁ ପୂଜା ସକାଳୁ ସକାଳୁ ଭୋର କୀର୍ତ୍ତନ କରନ୍ତି, ସେଇଥିରେ ବି ଆପଣ ଶୋଇବାକୁ ଚାହୁଁଥିଲେ ବି ଶୋଇପାରିବେନି, ନିଦ ଭାଙ୍ଗିଯିବ। ତ ଆମେ ସେମିତି ଉଠିକି ରେଡ଼ି ହେଇକି ପୁଣି ବାହାରିଥିଲୁ। ସେଦିନ ଆମେ ସକାଳୁ ପ୍ରଥମେ ଯାଇଥିଲୁ ବାଙ୍କି ବିହାରୀଙ୍କୁ ଦର୍ଶନ କରିବା ପାଇଁ, ଯିଏ ଆମର ପ୍ରତ୍ୟକ୍ଷ ଦେବତା ବୃନ୍ଦାବନରେ ମେନ୍ ମନ୍ଦିର ବାଙ୍କି ବିହାରୀ ମନ୍ଦିର। ତ ଚାଲି ଚାଲି ଆମେ ସେଇଠି ଯାଇଥିଲୁ, ପାଖରେ ହିଁ ସେଇଟା ଥିଲା। ତ ବାଙ୍କି ବିହାରୀକୁ ଯିବା ପାଇଁ ରାସ୍ତା କିଛି ଏମିତି ଥିଲା, ଦେଖିପାରୁଥିବେ। ଆକ୍ଚୁଆଲି ଏଠି ମାଙ୍କଡ଼ମାନେ ମୋବାଇଲ ଛଡ଼େଇ ନେଉଛନ୍ତି, ଭିଡ଼ିଓ କି ଫଟୋ କିଛି ଉଠେଇଲା ଟାଇମ୍ରେ ସେମାନେ ବହୁତ ଛକିକି ପୁରା ରହୁଛନ୍ତି, ମୋବାଇଲ ନେଇଯାଉଛନ୍ତି। ସେଥିପାଇଁ ମୁଁ ଡରରେ କେଉଁ ରାସ୍ତାରେ ଏକା ମୋବାଇଲ କାଢ଼ି ପାରୁନଥିଲି। ଏଇଠି ଟିକେ ଫାଙ୍କା ଫାଙ୍କା, ଏତେ ମାଙ୍କଡ଼ ନଥିଲେ, ତଥାପି ମୁଁ ବହୁତ ସାବଧାନ ରହିକି ଜାବୁଡ଼ି ଧରିକି ମୋବାଇଲ କି ଭିଡ଼ିଓ ଏତିକି କରିଛି ଆପଣମାନଙ୍କୁ ବୃନ୍ଦାବନର ରାସ୍ତା କେମିତି କେମିତି କ'ଣ ଅଛି, ସେଠି ବାଙ୍କି ବିହାରୀ ମନ୍ଦିରକୁ ଯିବା ପାଇଁ ରାସ୍ତା କେମିତି ଦେଖାଇବା ପାଇଁ। ତ ଏଇଟା ଥିଲା ବାଙ୍କି ବିହାରୀ ମନ୍ଦିରର ଗେଟ୍। ତ ଆମେ ଏବେ ଗେଟ୍ରେ ଏଣ୍ଟ୍ରି କଲୁ ଆଉ ପ୍ରବଳ ଭିଡ଼ ସେଠି। ବାଙ୍କି ବିହାରୀ ମନ୍ଦିରରେ ହିଁ ସବୁବେଳେ ପ୍ରବଳ ଭିଡ଼ ଲାଗି ରହିଥାଏ। ଦୂରରୁ ପଶୁ ପଶୁ ହିଁ ଗେଟ୍ ପାଖରୁ ଆମକୁ ଠାକୁରଙ୍କୁ ଦର୍ଶନ ହେଇଯାଇଥିଲା। ତଥାପି ଆମେ ପାଖକୁ ବହୁତ ଚେଷ୍ଟା କରିକି ଭିଡ଼ ଭିତରେ ପଶିକି ଯାଇଥିଲୁ, କିନ୍ତୁ ଲୋକ ଏତେ ଠେଲାପେଲା କରୁଥିଲେ ଯେ ମୁଁ ପାଖରୁ ଆଉ ଦେଖିପାରିନଥିଲୁ। ପଳେଇ ଆସିଥିଲୁ ଦୂରରୁ ସେମିତି ଦର୍ଶନ କରିକି ଠାକୁରଙ୍କୁ। ଠାକୁରଙ୍କର ଭିଡ଼ିଓ ବି ସେଠି କରିବା ପାଇଁ ମନା ଥିଲା, ସେଥିପାଇଁ ମୁଁ ସେଠି ଭିଡ଼ିଓ କିଛି କରିନଥିଲି। ଏଗୁଡ଼ା ମୁଁ ନେଟ୍ରୁ କାଢ଼ିକି ଆପଣମାନଙ୍କ ସହିତ ସେୟାର କରୁଛି। ଆକ୍ଚୁଆଲି ବାଙ୍କି ବିହାରୀ ମନ୍ଦିରରେ ଠାକୁରଙ୍କ ସାମ୍ନାରେ ଗୋଟେ ପର୍ଦ୍ଦା ଅଛି, ଯେଉଁଟାକି ପ୍ରତି ଗୋଟେ 2 ମିନିଟ୍ରେ ଥରେ ପକାଇ ଦିଆଯାଏ। କାହିଁକିନା କିଛି ଏମିତି କୁହାଯାଏ ଯେ ବାଙ୍କି ବିହାରୀ ଠାକୁରଙ୍କୁ ଯଦି କେହି ଭକ୍ତି ଭାବରେ ବେଶୀ ସମୟ ଧରିକି ଚାହିଁକି ରହିବ, ତାହେଲେ ଠାକୁର ବି ତାଙ୍କ ସହିତ ଭକ୍ତି ଭାବରେ ମୁଗ୍ଧ ହେଇକି ପଳେଇ ଯାଆନ୍ତି। ତ ଥରେ ଏମିତି ଜଣେ ବୁଢ଼ୀ ମାଉସୀଙ୍କ ସହିତ ତାଙ୍କ ପୁଅ ହେଇକି ପଳେଇ ଯାଇଥିଲେ। ତ ସେବେଠାରୁ ତାଙ୍କ ସାମ୍ନାରେ ପ୍ରତି ଗୋଟେ 2 ମିନିଟ୍ରେ ଥରେ ପର୍ଦ୍ଦା ପକାଯାଏ, ପୁଣି ହଟେଇ ଦିଆଯାଏ, ଯାହାଫଳରେ କି କେହି ବେଶୀ ସମୟ ତାଙ୍କୁ ଚାହିଁକି ରହିପାରିବେନି। ବାଙ୍କି ବିହାରୀଜୀଙ୍କୁ ଦର୍ଶନ କରିସାରିବା ପରେ ଆମେ ପୁଣି ଯାଇକି ପହଞ୍ଚି ଯାଇଥିଲୁ ନିଧିବନରେ। ନିଧିବନର ବି ରହସ୍ୟ ବହୁତ କିଛି ଅଛି। ଆଜି ବି ନିଧିବନରେ ଭଗବାନ ଶ୍ରୀକୃଷ୍ଣ ପ୍ରତ୍ୟେକ ଦିନ ରାତିରେ ଆସିକି ଗୋପୀମାନଙ୍କ ସହିତ, ରାଧାଙ୍କ ସହିତ ରାସଲୀଳା କରନ୍ତି ବୋଲି କୁହାଯାଉଛି, ବିଶ୍ୱାସ ଅଛି, କିନ୍ତୁ କେହି ଦେଖିପାରନ୍ତିନି। ଆଜି ପର୍ଯ୍ୟନ୍ତ ଯିଏ ବି କୃଷ୍ଣଙ୍କର ସେ ରାସଲୀଳାକୁ ଦେଖିବା ପାଇଁ ଚେଷ୍ଟା କରିଛନ୍ତି ଲୁଚିକି, ସେମାନେ ତାଙ୍କର ଦୃଷ୍ଟିଶକ୍ତି ହରାଇଛନ୍ତି, ନହେଲେ କିଏ ପାଗଳ ହେଇଯାଇଛନ୍ତି, ନହେଲେ କିଏ ମୃତ୍ୟୁବରଣ ବି କରିଛନ୍ତି। ବହୁତ ଲୋକ ସେମିତି ଚେଷ୍ଟା କରିକି ମୃତ୍ୟୁବରଣ କରିଛନ୍ତି, ଯେଉଁମାନଙ୍କର ସମାଧି ଲୋକ ଏଇ ନିଧିବନରେ ସ୍ଥାପନା କରିଛନ୍ତି। ମୁଁ ଆଗରୁ ଶୁଣିଥିଲି କି ନିଧିବନରେ ଯେଉଁ ସବୁ ଗଛ ଅଛି, ଏମିତି ବଡ଼ ବଡ଼ ଗଛ ସବୁ ମାନେ ମୋଡ଼ି ମୋଡ଼ି ହେଇକା ବଙ୍କା ଟଙ୍କା ହେଇକି ପ୍ରତ୍ୟେକ ଗଛ ପ୍ରତ୍ୟେକ ଗଛକୁ ଛନ୍ଦି ଛନ୍ଦି ହେଇକି ରହିଛନ୍ତି, ସେସବୁ ତୁଳସୀ ଗଛ ବୋଲି ମୁଁ ଶୁଣିଥିଲି। କିନ୍ତୁ ଏଠି ଆସିକି ଯେତେବେଳେ ମୁଁ ଦେଖିଲି, ମୋତେ ଲାଗୁଥିଲା କି ତୁଳସୀ ଗଛ, କିନ୍ତୁ ତାର ପତ୍ର କିଛି ଅଲଗା ଟାଇପ୍ର ଦେଖାହେଉଥିଲା। ତ ମୁଁ ଦୁଇ ପ୍ରକାର ଗଛ ସେଠି ଦେଖିବା ପାଇଁ ପାଇଲି। ଦୁଇଟା ଯାକ ଗଛରୁ ପତ୍ର ଛିଡ଼େଇକି ଆଣିକି ଶୁଙ୍ଘିଲି, କୌଣସିଟାର ବାସ୍ନା କିଛି ନଥିଲା, ସବୁ ନର୍ମାଲ ଏମିତି ଜଙ୍ଗଲୀ ଗଛ ଭଳିଆ ବାସ୍ନା ଥିଲା। ସେଥିପାଇଁ ଘରକୁ ଆସିକି ମୁଁ ନେଟ୍ରେ ସର୍ଚ୍ଚ କଲି ନିଧିବନରେ ଯେଉଁ ଗଛ ଅଛି ସେଗୁଡ଼ା କି ଗଛ ବୋଲି। ତ ମୁଁ ଜାଣିବାକୁ ପାଇଲି କି ସେଗୁଡ଼ାକୁ ବନ ତୁଳସୀ ବୋଲି କୁହାହେଉଛି, ମାନେ ବଣ ତୁଳସୀ, ଯେଉଁଗୁଡ଼ାକର କି ମେଡ଼ିସିନାଲ୍ ଭ୍ୟାଲ୍ୟୁ ଅଛି କିନ୍ତୁ ସ୍ମେଲ୍ କିଛି ନାହିଁ। ଆଉ ସେଥିପାଇଁ ସେଗୁଡ଼ା ବହୁତ ବଡ଼ ବଡ଼ ଗଛ ହୁଏ, ସେଗୁଡ଼ା ଘରେ ବି ଲଗାଯାଏନି। ତ ସେଇଟା ନିଧିବନରେ ସେଇ ତୁଳସୀର ଗଛ ଅଛି, ବଣ ତୁଳସୀ। ତାପରେ ନିଧିବନର ପରିକ୍ରମା କରିସାରିକି ଏଠି ରାଧାକୃଷ୍ଣ ବେଶ ହେଇକି ଦୁଇ ଜଣ ବହୁତ ସୁନ୍ଦର ଭାବରେ ଡାନ୍ସ କରୁଥିଲେ, ଆଉ ଲୋକମାନେ ବି ତାଙ୍କ ସହିତ ବହୁତ ଖୁସି ହେଇକି ଡାନ୍ସ କରୁଥିଲେ ରାଧାଙ୍କ ଗୀତରେ, କୃଷ୍ଣଙ୍କ ଗୀତରେ। ମୀରାବାଇ ବୋଲି ଜଣେ ସ୍ତ୍ରୀ ଲୋକ, ଯିଏକି ଜମ୍ମୁରୁ 13 ବର୍ଷ ବୟସରେ ହେଇଥିଲେ, ଆସିଥିଲେ ଏଠି ନିଧିବନରେ ଲୁଚିକି ରାତିରେ ରହିଯାଇଥିଲେ କୃଷ୍ଣଙ୍କର ଏଇ ରାସଲୀଳା ଦେଖିବା ପାଇଁ। ତ ସେ ହିଁ କେବଳ ଜଣେ ମାତ୍ର ଲୋକ ଯିଏ ଏବେ ବି ଜୀବିତ ଅଛନ୍ତି ଦେଖିଥିବାର। ତ ସେ ବହୁତ ଭଲ ଭାବରେ ବର୍ଣ୍ଣନା କରିଛନ୍ତି ତାଙ୍କ ଇଣ୍ଟରଭ୍ୟୁରେ। ଆପଣମାନେ ଯାଇକି ମୀରାବାଇର ଇଣ୍ଟରଭ୍ୟୁ ସର୍ଚ୍ଚ କରିକି ୟୁଟ୍ୟୁବରେ ଦେଖିପାରିବେ, ସେ ଯାହା ଦେଖିଥିଲେ ସେଦିନ ରାତିରେ କହିଛନ୍ତି। ନିଧିବନରୁ ଫେରିଲା ବେଳେ ରାସ୍ତାରେ ଜଣେ ଲୋକ ନାଗରାଜଙ୍କୁ ଧରିକି ବସିଥିଲେ।
ଆଉ ସମସ୍ତେ ଯାଇକି ତାଙ୍କୁ ଧରିକି ବି ମୁଣ୍ଡିଆ ମାରୁଥିଲେ। ତ ମୁଁ ବି ଟିକେ ସାହସ କରିଥିଲି ଯେ ଜୀବନରେ କେବେ ବି ସାପକୁ ଟଚ୍ କରିନି ହାତରେ, ସବୁବେଳେ ଆମେ ଦେଖିକି ଡରୁ ସାପକୁ। ସେଥିପାଇଁ ମୁଁ ଟିକେ ସାହସ କରିକି ଯାଇଥିଲି, ଯେହେତୁ ସେ ସାହସ ଦେଉଥିଲେ, ବେକରେ ପକାଇବା ପାଇଁ ବି କହୁଥିଲେ, କିନ୍ତୁ ମୋତେ ଡର ଲାଗିଥିଲା, ତ ମୁଁ ବେକରେ ପକାଇ ନଥିଲି। କିନ୍ତୁ ଇଚ୍ଛା ହେଇଥିଲା କି ଲାଇଫ୍ରେ ଥରେ ଗୋଟେ ସାପକୁ ଟଚ୍ କରିବାର ସୁଯୋଗ ମିଳୁଛି, ତ ପୁଣି ନାଗରାଜକୁ, ସେଥିପାଇଁ ମୁଁ ହାତରେ ଟଚ୍ କରିକି ଦେଖିଥିଲି। ମୋତେ ସେତେ ଡର ଲାଗିନଥିଲା ଧରିଲା, କାହିଁକିନା ସେ ନାଗରାଜ ବହୁତ ଶାନ୍ତ ସ୍ୱଭାବର ଜଣାପଡ଼ୁଥିଲେ, କିଛି ବି ଆଟାକ୍ କରୁନଥିଲେ, କିଛି କରୁନଥିଲେ। ଆଉ ଏମିତି ବି ଆଟାକ୍ କଲେ ବି କିଛି ହେବନି, କାହିଁକିନା ସେମାନେ ତା'ର ବ୍ୟବସ୍ଥା କରିକି ହିଁ ସେ ବିଜନେସ୍ କରୁଛନ୍ତି। ବୃନ୍ଦାବନର ଗଳି ରାସ୍ତାରେ ଚାଲିଲା ବେଳେ ଆପଣଙ୍କୁ ଏମିତି ପୁରୁଣା ଜମାନାର ବିଲ୍ଡିଂ ଘର ସବୁ ନଜର ଆସିବ, ଯେଉଁଗୁଡ଼ାକୁ ଦେଖିଲେ ଲାଗିବ କି ହଁ, ଏଗୁଡ଼ା ସେଇ ଜମାନାର ଘର, କୃଷ୍ଣଙ୍କ ଜମାନାର। ତ ସେଥିପାଇଁ ମୁଁ ଭିଡ଼ିଓ କରିକି ରଖିଥିଲି, ଆପଣମାନଙ୍କ ସହିତ ସେୟାର କରିବି। ଏମିତି ବହୁତ ସାରା ଘର ସେଇ ଗଳିରେ ଲାଗି ଲାଗି ହେଇକି ଅଛି। ତାପରେ ଆମେ ଘରକୁ, ମାନେ ଆମର ଆଶ୍ରମକୁ ଯାଇକି ଲଞ୍ଚ କରିକି ସେଠି ପ୍ରସାଦ ଖାଇକି ତାପରେ ଆମେ 2 ଜଣ ଆସିଥିଲୁ ଟିକେ କିଛି କିଣାକୁଣି କରିବୁ ଜିନିଷ ବୋଲି। ପୁଣି ଥରେ ରାସ୍ତାରେ ଜଣେ ସ୍ତ୍ରୀ ଲୋକ ଭେଟ ହେଇଥିଲେ, ଯିଏକି ମୋତେ ପୁଣି ଚନ୍ଦନ ଚିତା ଲଗେଇ ଦେଇଥିଲେ। ସେଠି ସମସ୍ତେ ଏମିତି ବୁଲୁଛନ୍ତି ଧରିକି, ଲଗେଇ ଦେଇକି ପଇସା ନିଅନ୍ତି। ତ ସେ ତାଙ୍କୁ 10 ଟଙ୍କା ଦେଲି, ସେ ଲଗେଇ ଦେଇକି ଯାଇଥିଲେ ଜବରଦସ୍ତି। ତାପରେ ଆମେ କିଣାକୁଣି ପାଇଁ ସବୁ ଦୋକାନ ବୁଲିକି ଦେଖୁଥିଲୁ। ଏଠି ପ୍ରାୟ ଦୋକାନରେ ଆପଣଙ୍କୁ ସେଇ ଠାକୁରଙ୍କର ଜିନିଷ, ଠାକୁରଙ୍କ ମୂର୍ତ୍ତି ଏଇସବୁ ହିଁ ମିଳିବ। ଆଉ ରାଧେ ରାଧେ ଲେଖା ହେଇଥିବା ଡ୍ରେସ୍, ଉତ୍ରି ଏଇସବୁ ହିଁ ମିଳିଥାଏ। ତ ସେମିତି କିଛି କିଣାକୁଣି କରିକି ଆମେ ଘରକୁ ଆସିଥିଲୁ। କ'ଣ କିଣିକି ଆଣିଥିଲି ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ତାପରେ ଦିନରେ ଟିକେ ରେଷ୍ଟ ନେଇକି ସନ୍ଧ୍ୟାବେଳେ ପୁଣି ଆମେ ଯାଇଥିଲୁ ଇସ୍କନ ମନ୍ଦିର ବୁଲିବା ପାଇଁ। ତ ବୃନ୍ଦାବନର ଇସ୍କନ ମନ୍ଦିର କେମିତି ଆପଣମାନେ ଦେଖନ୍ତୁ। ଆଗରୁ ତ ମୁଁ ବାଙ୍ଗାଲୋରରେ ଇସ୍କନ ମନ୍ଦିର ଦେଖିଛି, ଭୁବନେଶ୍ୱରରେ ଇସ୍କନ ମନ୍ଦିର ଦେଖିଛି। ବହୁତ ଭଲ ଲାଗେ ଇସ୍କନ ମନ୍ଦିରର ମାହୋଲ ଆଉ ମନ୍ଦିରର କାରୁକାର୍ଯ୍ୟ, ମନ୍ଦିର ଭିତରେ ଥିବା ଠାକୁର, ପରିବେଶ ସବୁକିଛି ବହୁତ ଭଲ ଲାଗେ। ତ ବୃନ୍ଦାବନରେ କେମିତି ଇସ୍କନ ମନ୍ଦିର ଅଛି ଦେଖନ୍ତୁ। ଆଉ ପଶିଲା ବେଳକୁ ଠାକୁରଙ୍କର ଏଇ ଗୋଟେ ମ୍ୟୁଜିୟମ୍ ଅଛି ଏଠି, ଶ୍ରୀଲା ପ୍ରଭୁପାଦା ମ୍ୟୁଜିୟମ୍। ତ ତା ଭିତରେ ଠାକୁରଙ୍କର ବିଭିନ୍ନ ରୂପକୁ ବଢ଼ିଆ ଭାବରେ ଷ୍ଟାଚୁ ମାଧ୍ୟମରେ ବର୍ଣ୍ଣନା କରାହେଇଛି। ଆମେ ସେଠି ଫଟୋ ବି ଉଠେଇଥିଲୁ। ତ କିଛି ଏମିତି ଭାବରେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି କରିକି ମ୍ୟୁଜିୟମ୍ ଭିତରେ ସଜା ହେଇଥିଲା ଠାକୁରଙ୍କର ବିଭିନ୍ନ ରୂପକୁ, ଆଉ ବିଭିନ୍ନ ମହାପୁରୁଷମାନଙ୍କର ମୂର୍ତ୍ତି ବି ସେଠି ଥିଲା। କିଛି ଏମିତି ଭାବରେ ବୃନ୍ଦାବନରେ ଆମର ଲାଷ୍ଟ ଦିନଟି ଆମେ କାଟିଥିଲୁ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ବାଏ ବାଏ।